ସକାଳର ଚା। ମସ୍ତ ଚାଟେ ବନେଇଛି ଆଜି। ଚାଟା ପିଇ ଦେଇକି ଯିବା ଟିକେ ବିଲକୁ ଯିବା ସାର ନେଇକି। ସାର ନେଇକି ଆସିବା। ତାପରେ ମୂଲିଆ ଯିବେ ବିଲକୁ, ସାର ପକାଇବେ। ବାରିଆଡ଼। ଗୋଟେ ଲଙ୍କା, ଦୁଇଟା ଲଙ୍କା, ତିନିଟା, ଚାରିଟା, ଏଠି ଗୋଟେ ହେଇଛି, ପାଞ୍ଚଟା, ପାଞ୍ଚଟା ଲଙ୍କା ହେଇଛି। ସେ କ'ଣ କିରେ ସେଇଟା? ଗୋଲାପ ଫୁଲ। ତମେ ୟାକୁ ଜେଜେ ମୁଣ୍ଡେଇକି ନେଇ ପଳେଇବ ହେଲା। ବାଲ୍ଟି ତ ଦୁଇଟା ଅଛି ସେଠି। ଏଇଠି ବାଲ୍ଟିଟା ତ ଦୁଇଟା ଥୁଆ ହେଇନି, ସେ ବାଲ୍ଟିଟା ନେଇଯିବ। ଔଷଧ କାଲି ପକେଇଥିଲ? କାଲି ତ କାହିଁ ମୁଁ ଯାଇଥିଲି ବିଲକୁ, ତମେ ତ ବିଲ ଭିତରେ ପଶିଲା ବେଳେ ମୋତେ କାହିଁ ଲାଗୁନଥିଲା।
ଆଉ ସେ ସବୁ ପାଣି ଅଳ୍ପ ଅଳ୍ପ ଅଛି, ଆଉ ଘାସ ଦିହରେ ଆଉ ଜଣାପଡ଼ୁଛି ଖୋଜ।
ହଁ।
ଦେଖିବା ଆଜି ଯାଇକି କ'ଣ ମଉଲାଣି କ'ଣ।
ତମେ ଦୁଇଟା ନେଇ ଚାଲ, ସାର ସେପଟରେ ପହଞ୍ଚେଇ ଦେଉଛୁ। ସେପଟେ ଏଇନା କ'ଣ ସାଙ୍ଗେ ସାଙ୍ଗେ ପହଞ୍ଚେଇବା ଦରକାର?
କୋଉଠି?
ସେପଟରେ।
ଟିକେ ଗଡ଼େଇକି ରଖ, ଆମେ ଆଳୁ ପକେଇ ପକେଇକା ଯିବୁ ନା।
ସାର ଭାଙ୍ଗିଦବ।
ଭାଙ୍ଗି ଦିଅ ଟିକେ।
ଏବେ ଆଇଲେଣି ବା।
ଦେଖିନି, ସେତିକି ମୁଣ୍ଡିଏ ଦେବୁ ନା ଆଉ?
ସେତିକି ନେଇଯିବା କ'ଣ? ମୁଁ ମୁଣ୍ଡେଇ ନେଇଯିବି।
ଏ ଦୁଇ ଜଣ, ଏ ଦୁଇ ଖଣ୍ଡ ଦୁଇ ଜଣ ନେଇ ପଳା, ବାକି ମୁଁ ସେଗୁଡ଼ା ସେ ସାର ସେ ପୋଲ ପାଖରେ ପହଞ୍ଚେଇ ଦେବି।
ସତୁରା ଏ ତିନିଟା ଅଧେ ଅଛି, 800 ଟଙ୍କା ତମ ଦୁଇ ଜଣଙ୍କୁ ଦେବି, ବୁଝିଲ? ତମେ ଆଜି ଦି ଖଣ୍ଡ ଦିଟା ସାର ନେଇଯାଅ। ତମେ ଯା, ମୁଁ 10ଟା 11ଟା ବେଳକୁ ଯଦି ହବ ଟିକେ ଜଳଖିଆ ନେଇଯିବି ନା।
ହଁ, ଜଳଖିଆ ଟିକେ ନେଇଯିବ ନା।
10ଟା ବେଳକୁ ପାଣି ଟିକେ, ବୁଝିଲ କି? ଆଉ
ଆଉ କ'ଣ, ଆଉ ଆମେ ଭାଙ୍ଗିବୁ ନା ତମେ ଭାଙ୍ଗିବ?
ଆମେ ଭାଙ୍ଗିଦେବୁ, ତମ ପଳା।
ହଁ।
ଭାଙ୍ଗି ଦଉନ ଏଇନା ସାଙ୍ଗେ ସାଙ୍ଗେ, ଆମେ ତ ଭାଙ୍ଗିପାରେ ନ ଭାଙ୍ଗିପାରେ ଏଇଠୁ। ସାର ଆସିଗଲା ବିଲ ପର୍ଯ୍ୟନ୍ତ। ଏବେ ଆସୁଛନ୍ତି ଲୋକ, ଆସୁଛନ୍ତି, ସାର ପକାଇଦେବେ। ଯିବା, ଆଉ ଦୁଇ ଖଣ୍ଡ ସାର ଅଛି, ତାକୁ ନେଇକି ପଳେଇ ଆସିବା, ଆଣିକି ଥୋଇଦେବା ବିଲରେ, ଆସିଲେ ସେ ତାଙ୍କର ପକାଇବେ। ଆଣିନି, ଏ ବଡ଼ ରୋହି ମାଛ ଅଛି, ନେଇଯିବି।
ଚୁଙ୍ଗୁଡ଼ି ଆଣିନି?
ଚୁଙ୍ଗୁଡ଼ି ବି ନାହିଁ, ଚାନ୍ଦି ଗୁଡ଼ା ରଖିଛି, ଚାନ୍ଦି ଚାନ୍ଦି। ସେ ବଡ଼ ରୋହି ମାଛଟା ଗୋଟେ 3 କିଲୋ ରୋହିଟା ଅଛି। ହଁ, ସେଇଥିରୁ କାଟୁଛି, 3-4 ପିସ୍ ନେଇଯିବି, ଖାଇବ। ନେଲୁ ଚୁଙ୍ଗୁଡ଼ି ନେଲୁ? ଛୋଟ ନା ବଡ଼ ନେଲୁ?
ଛୋଟ ନେଲେ ବା।
ଠିକ୍ ଅଛି ସେଟା। କାଇଁ ଦେଖିବା। ହଁ, ଜେଜେ ତ କହୁଥିଲା ଆଉ, କହିଲା ଚୁଙ୍ଗୁଡ଼ି ନାହିଁ। ମୁଁ କହିଲି ଦେଖିବା, ପଇସା ଦେଇ ଦେଇତେ।
ନାହିଁ ତ କରୁଥିଲୁ, ନାହିଁ କରୁଥିଲୁ, ଖାଇବୁନି ସବୁ।
କିଏ? ସୋରିଷ ତେଲ ବାଟ।
କ'ଣ ଦେବୁ? ପଇସା ଦେବୁ? ବାପା ପଠେଇଛନ୍ତି। ଆଉ ମୋଟାକୁ ଦେବୁ ଆଉ। ହଁ, ହ୍ୟାଲୋ, ହଁ, ମୋଟାକୁ ଦେବୁ ଆଉ ଦେବୁ। ହଁ।
ତୋଟା କାଇଁ ପଇସା ପଠେଇବ, ମୋତେ କାଇଁ ନ ପଠେଇବି?
ମଧୁସ୍ମିତା ସେନାପତି ଅଛି। ଆଉ ମୋର ଯୋଉଟା ମୋର ବିଏସ୍ ଯୋଉ ଏୟାରଟେଲ୍ ନମ୍ବରଟାକୁ ଯୋଉ ହବ, ନମ୍ବରଟାକୁ ଫୋନ୍ ପେ ତ କରିବ ଆଉ କ'ଣ? ଏୟାରଟେଲଟା ପରା। ହୁଁ।
ଶୋଇଛ ଦି ଜଣ ଯାକ? ଖାଇ ପିଇକି ଶୋଇପଡ଼ିଛ ଆଉ।
ମେସେଜଟା ଆସିଲାନି।
ତେଲ ଗରମ ହେଇଗଲା।
କାଟିଲେ ଆସିବ ବୋଧେ ଆଉ। ହଁ, କାଟିଲେ ଆସିବ। ହଁ, କହିଲା ବାବା, କହିଲେ ତୁ ଅନିକେଙ୍କୁ କହନା, ସେ ତାର ପଠେଇଦେଲେ, ସେ ତାର କହିବ। ହୁଁ।
ଚୁଙ୍ଗୁଡ଼ିଟା ଖରାପ ହେଇଯାଇଛି ରେ, ନାଲି ଦେଖାଯାଉଛି।
ତମେ ଟିକେ ଲୁଣ ହଳଦୀ ଟିକେ ଏଥିରେ ଆଣି ପକେଇଦେଲ। ଘରେ ଅଛନ୍ତି ହେଲା, ତମେ ଦେଇଦିଅ। ଆଉ ବୋପାଲ ମାଲ ଏଇନିକା ହୁଅନି।
ବଡ଼ ଚୁଙ୍ଗୁଡ଼ି ମାଗିଲେ ଏଠୁ।
ହୁଁ, ସେଠୁ ଦିଟା ଦେଲା।
ତା ଦେହରୁ କେତେ ରାନ୍ଧିବୁ, କେତେ ଭାଜିବୁ?
ହ୍ୟାଲୋ, ହଁ, ଏ ଇଆଡ଼େ ଆଙ୍କ ସହିତ କଥା ହଉଥିଲି। ନାଇଁ ମ, ନାଇଁ ନାଇଁ, ଏଇ ଛୋଟ ନଈ ଚିଙ୍ଗୁଡ଼ି। ହଁ, ଝୁରା 250 ଖଣ୍ଡେ ମ, ବେଶୀ ନାହିଁ। ହଁ, ବେସର।
ଚୁଲିରେ କଲୁନୁ? ଓ, ଚୁଲିଟା ପୁରା ଓଦା ହେଇକି ପଡ଼ିଛି ନାଇଁ?
ଚୁଲି ଓଦା ହେଇଛି, ଜାଳ ଥିଲେ ସିନା।
ଜାଳ ବି ନାହିଁ ନା? ଜାଳ ବାରିଆଡ଼ୁ ସବୁ ଭାଙ୍ଗିକି ରଖିଦେବା, ସେ ଯେଉଁ କାଜୁ ଜାଳ।
ଆର ଚୁଲି ଉଠା ଚୁଲିରେ କରିଥିଲେ ହେଇଥାନ୍ତା। ଆଉ ଜାଳ ନାହିଁ।
ଜାଳ ବାରିଆଡ଼ୁ ନେଇ ଆସିଥାନ୍ତେ। ଜାଳ ପୁଣି ଆମର ନାହିଁ, କୋଉ ଜାଳ ନାହିଁ? ଜାଳ ଥାକ।
ହାଣି ହୁଣି ସିନା ରଖିଲେ ସିନା ହବ।
କହୁଛୁ ଜାଳ ନାହିଁ।
ତାକୁ ଏଥର ଠିକ୍ କର, ଏଥର ଭାତ ବସେଇଲେ ଯିବ ସେ ଚୁଲିରେ। ମୁଁ ଏଥର ଆଉ କିଛି କାମ କରିବା ନାହିଁ, ସକାଳୁ ଉଠିଲା ମାତ୍ରେ ଏଥର ଭାତ ବସେଇବି।
ଏ ଯୋଉ ଚାହା ଯେତେବେଳେ ବସଉନୁ, ସେତେବେଳେ ଭାତଟା ବସେଇ ଦଉଛି।
ତାପରେ ନିଜେ ଖାଇଲା ଆସିକି 2ଟା, ଭାତର ଶୁଖିକି ତାର ଅବସ୍ଥା ଆଉ କିଛି। ଛୋଟ ମସଲାଟା।
ହେଇଗଲାଣି ମୋର ଭଜା। ଅଧେ କାଢୁନୁ।
ହଁ, କାଢ଼ିବା ନା। ପାଣି ଟିକେ ଦେ।
ହୁଁ?
ପାଣି ଟିକେ ଥୋଇଦେ।
କେତେ ଦେବି ଦେଖି।
ହୁଁ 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 ସିଝିବ ନା ଟିକେ।
ଏଇଟା ବାପାଙ୍କ ପାଇଁକା ହବ ଭଜା ନାଇଁ? ମସଲା ଦିଆ ଭଜା। ଆଉ ଏତିକି ହବ ତମର ତରକାରୀ।
ଆଳୁ ପକେଇକି ଝୋଳ।
ମୁଁ ଆଜି ମଟନ୍ ଖାଇଦେବି ତହସିଲ ଅଫିସରେ, ଅର୍ଜୁନୀ ମଟନ୍।
ଯଦି ଟେଷ୍ଟ ଲାଗିଲା, ଆମ ପାଇଁ ବି ହାଫ୍ ହାଫ୍ ନେଇ ଆସିବ, ଯଦି ଟେଷ୍ଟ ଲାଗିଲା।
ହଁ, ତମେ ଓଇନା ଚିଙ୍ଗୁଡ଼ି ଖାଇବ, ପୁଣି ସେତେବେଳେ ମଟନ୍ ଖାଇବ।
ହଁ, ତମେ ରାତିରେ ଯୋଉ ଫିଷ୍ଟ କରିବ, ଚିକେନ ଫିଷ୍ଟ।
ହୁଁ, ଏଇ ତୋତେ କହିଥିଲି ଆଜି ବା। ଯୋଉ ଆମ ବାପ ପୁଅଙ୍କର କରିଦେବୁ ବୋଲି ଗୋଟେ ସାମାନ ଗୋଟେ, ଆମ ବାପ ପୁଅଙ୍କର ଗୋଟେ କଡ଼େଇ, ତେଲ ଅଧ ଲିଟରେ, ଆଉ ଗୋଟେ କଂସା ଫଂସା ସବୁ ନେଇକି ଉପରେ ରଖିଦେବୁ ଆମର।
ଏଇଟାକୁ, ଏଇଠି ଗ୍ୟାସଟାକୁ ପୁରା ଚିକଣ ଚାକଣ କରି ଭଲ କି ଗୋଟେ ନୂଆ କରିକି ପୁରା ନେଇ ଆସିବ। ତଳଟା ଖାଇଗଲାଣି, ତାକୁ କେମିତି କ'ଣ କରିବ? ତଳ ଯୋଉ ଖାଇଗଲାଣି।
ତାକୁ ସେ ତଳ ଖାଇବାଟା କିଛି କରିହେବନି, ତାକୁ ଖାଲି ଉପରଟା ଖାଲି ପକେଇଦେବା। ତଳ ଖାଇବା ଗଲେ ହାଣ୍ଡି ଚେଞ୍ଜ କରିବାକୁ ପଡ଼ିବ।
ଚେଞ୍ଜ କରିଦଉନୁ ନହେଲେ।
ମଲା, ହାଣ୍ଡିଟାକୁ ଚେଞ୍ଜ କଲେ କିଏ ନେବ ଯେ? କବାଡ଼ି ବାଲା ନେବ।
ଓହୋ, ତଳଟା ଯୋଉ ହଲ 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 ହଉଛି ବା।
ହେଇଗଲା ବାପାଙ୍କର ଭଜା।
ହୁଁ।
ସେତିକି ତାକୁ ଆଉ ଭାଜି ନା, ତାକୁ ବେଶୀ କଡ଼ା ହେଇଯିବ। କାଢ଼ିଦେ, ପାଣି ନିଗାଡ଼ି ଦେ ଭଲସେ।
ଟମାଟୋ କାଟିନି ତ।
ଟମାଟୋ କ'ଣ କରିବୁ?
ଏଇ ଯୋଉ ଇଏ ପକେଇ।
ବସଉନୁ ତରକାରୀଟାକୁ।
ମୁଁ ଯୋଉ ତେଲ ପରେ ମୁଁ ଟମାଟୋ ଫମାଟୋ କାଟିନି ବା କିଛି।
ଆଉ ଗ୍ୟାସଟା କାହିଁ ଲଗେଇଛୁ?
ହଁ, ମୁଁ ସାଙ୍ଗେ ସାଙ୍ଗେ କାଟି ତାକୁ ତାକୁ।
ବେସରରେ ଲୁଣ ପକେଇଥିଲୁ? ମାଟି ଗୋଟି ଗୋଟିଆ ରହିଲେ ଭଲ ଲାଗେ ନାଇଁ? କ'ଣ ଆଳୁ ଡାଇରେକ୍ଟ ପକେଇଦେଲୁ? ତେଲ ଅଧିକା ହେଇଯାଇନି? ଅଧିକା ହେଲା ତେଲ।
ତାକୁ ସେଟା ଫୁଟିଗଲା ପରେ ଇଏ କରିବ ନା। ବନ୍ଦ କରିଦିଅ।
କ'ଣ ବନ୍ଦ କରିଦେବି? ତରକାରୀ ଫୁଟିଲାରେ।
ହଁ, ଫୁଟୁ, ଫୁଟିଯାଉ। ମୁଣ୍ଡ ଛେଚା କରିକି ଆଣୁଥିବ। ସେମିତି ମୁଣ୍ଡ ଛେଚା ଗୋଟେ ଆଣନ୍ତନି?
ଏଇ ଯେଉଁ ଢାବାରୁ ସେଟା ଭଲ ଲାଗେନି। ସେ ଯେଉଁ ତେଲ ଫେଲ ଯେଉଁ ଦିଅନ୍ତି ଢାବାରେ, ସେ ପକାନ୍ତି, ସେ ମାନେ ପୁରା ଅନହାଇଜେନିକ୍ ଜିନିଷ ସେଗୁଡ଼ା। ମୁଣ୍ଡକୁ ଭାଜିକି ପୁରା ପୋଡ଼ିଲା ଭଳିଆ କରି ରଖିଥିବେ।
ଛାଣି ଦେଇଥିବେ ନା।
ପୁରା ଛାଣି ଦେଇଥିବେ, ସେ କାଳିଆ କାଳିଆ ଦେଖାହେଉଥିବ, ଭଲ ଲାଗେନି। ତା ପାଇଁ ବରଂ ଘରେ ଆଣିକି ମୁଣ୍ଡ ଭାଜିଦେବ, ଭାଜି ଦେଇକି ତାକୁ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକେଇ ଛେଚିଦେବ, ସେ ଆହୁରି ବଢ଼ିଆ ଲାଗିବ।
ଆଜି କଣ ଗାଡ଼ିଆ ପରା କଣ କରୁଥିଲେ, ଆଉ କଲେନି?
ଏଇ ଯେଉଁ ଜୋର ବୋହିବା କଥା କହୁଥିଲୁ ତ? ନା ବା, ସେ ଜୋର ଆଜି ମୁଁ ତ ଯାଇନି ସିଆଡ଼କୁ ଆଜି। ଆଉ ଏଇଠି ତ ସାର ଖାଲି ଏଇ ବିଲରେ ଦେଇ ଦେଇକି ଆସିଲି। ସେ ଦୁଇ ଜଣ ଯାକ ପକେଇଲେ ସାର।
ଆରାମସେ କାମ ଗୁଡ଼ା ହେଇଯାଇଥାନ୍ତା।
ଏଇ ଡାଳଟା ହଣା ହବ ନା?
ଏଇ ଡାଳଟା, ସେ ଉପର ଡାଳ ଦିଟା।
ଏଇ ଡାଳ ଆଉ ଗୋଟେ ଉପର ଡାଳ ନାଇଁ? ଏଠି କ'ଣ ଛାଇ ହେଉଛି ନା ବେଲ ଗଛଟା? ବେଲ ବୋଧେ ହେଇଛି ବୋଧେ ସେ ଡାଳ।
ହେଇଥାଉ, ମୁଁ ବେଲଟା କଣ କଣ ଖାଲି ଲଣ୍ଡେ ପଡୁଛି, ତାପରେ ଉପରେ ପୁରା ଛାଇ ହଉଛି, ସେଟା ଶିଉଳି ଫିଉଳି ହଉଛି, ପାଣି ଇଏ କରୁଛି।
ଓହୋ।
ପାଣି।
ଚିଙ୍ଗୁଡ଼ି ପଡ଼ିଗଲା। କଡ଼େଇଟା ଢଳ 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 ହେଉଛି, ଏ ତଳଟା ଯେଉଁ ଖାଇଯାଇଛି।
ଗ୍ୟାସ୍ ଇଏଟା ଯୋଉ ଖାଇଯାଇଛି ଚୁଲି, ଆଉ ଟିକେ ଖରା ହେଇଗଲେ ଚୁଲିଟା ଭଲ ଶୁଖି ଶୁଖି ଗଲେ ଚୁଲିରେ ହବ। ବର୍ଷାଟା ଏଇଟା ଲାଗିଲା ଉପରେ ରଖିବି ନା ମାରିବି? ସେ ଝୋଳ ପିଇଯିବ ଆଳୁ।
ହଁ, ବନ୍ଦ କରିଦେ ତାହେଲେ।
ବଡ଼ ବଡ଼ ଚିଙ୍ଗୁଡ଼ି ପୁଅର। କ'ଣ ହେଇଛି? ଠିକ୍ ଅଛି?
ହୁଁ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର।
ଓହ୍ଲେଇ ଦେଉଛି ତଳକୁ।
ଚିଙ୍ଗୁଡ଼ି ତରକାରୀ ରେଡ଼ି। ଚିଙ୍ଗୁଡ଼ି ତରକାରୀ ବହୁତ ଶୀଘ୍ର ହେଇଯାଏ ନା? ଆଁ, ଖାଲି ଭଜା ହେଲା କିଣି ହେଲା। ହଁ, ଚିଙ୍ଗୁଡ଼ିଟା ଏଇ ଯେଉଁ ଇଏ ତ ହେଲା ଗୋଟେ ପ୍ରକାର ମାନେ ଆମର ସୋରିଷ ଦେଇକି କରାହୁଏ।
ଆଉ ଗୋଟେ ମସଲା ହୁଏ, ଅଦା ରସୁଣ।
ଆଉ ଗୋଟେ ଅଦା ରସୁଣ ବଟା ହେଇକି ହୁଏ, କିନ୍ତୁ ସେଇଟା ଏତେ ଭଲ ଲାଗେନି, ବେସରଟା ହିଁ ଭଲ ଲାଗେ।
ସେଇଟା ସମସ୍ତଙ୍କୁ, କାହାକୁ ବେସର ଭଲ ଲାଗେ, କାହାକୁ ମସଲା ଭଲ ଲାଗେ। ଗୋଟେ ପ୍ଲେଟ୍ଟା ଆଣେ, ତା ଉପରେ ଥୋଇଦେଇକି କୁଣ୍ଡଟା।
ଆଗେ ସେଇଟା ତଳେ ଥୋଇଦେ। ସେଇଠି କୁଣ୍ଡଟା ଘୋଡ଼େଇ ଦେ ଆଉ ଘୋଡ଼ାଇ ତାକୁ। ଖାଇବା ଆସ, ଆସ, ଉଠି ଆସ, ହେଇଗଲାଣି। ଆଁ।
ଚାଲ।
ଆସ। ବସ।
ପାଣି ଗ୍ଲାସ ଦେଇଦିଅ।
ହଁ, ପାଣି ଦେଇଦେଉଛି।
ସେକେଣ୍ଡ ବି ସେ ଖାଇବା।
ଚୁଙ୍ଗୁଡ଼ି କୋଉଠି ରଖିଲୁ?
ଚୁଙ୍ଗୁଡ଼ି ସେ ଆସିଥିଲା, ସେ ଗୋଟେ କୁଜିବର ପିଲା ନେଇକି ଆସିଲା। ସେ ଯେଉଁ କୁଜିବର ଗୋଟେ ପିଲାଟା ଆସେନି ସାଇକେଲରେ ନେଇକି ବିକିବା ପାଇଁକା, ସେଇ ଆଣି ଦେଇଗଲା। ଆଉ ତମେ ତ କହୁଥିଲ ଚୁଙ୍ଗୁଡ଼ି ପାଇଁକା, ଆଉ ମୁଁ କହିଲି ଦେଇଯା 250 ଖଣ୍ଡେ, ଜେଜେ ଆମର ଖାଇଦେବ। ଛୋଟ ଚୁଙ୍ଗୁଡ଼ି କହିଲା, ନଦୀ ଚୁଙ୍ଗୁଡ଼ି ବୋଲିକା କହିଲା, ନଦୀ ଚୁଙ୍ଗୁଡ଼ି। ଖାଇଦିଅ। ପଙ୍ଖାଟା ବଢ଼େଇ ଦେବି?
କେମିତି?
ପାଣି ଦେଲ?
ହଁ, ପାଣି ଦେଇଦେଇଛି। ଆଁ, ଆଉ ଆଚାର ଦେବି କି ଭାଇ? ଭଲ ଅଛି। ଆଁ, ନଦୀ ଚୁଙ୍ଗୁଡ଼ି ବା କହିଲା। ତମେ କ'ଣ ଜାଣିନଉଛ ନଦୀ ଚୁଙ୍ଗୁଡ଼ି କେଉଁଟା, ସମୁଦ୍ର ଚୁଙ୍ଗୁଡ଼ି କେଉଁଟା? କେମିତି ଜାଣିବ? ଟେଷ୍ଟରୁ। କେଉଁଟା? ସମୁଦ୍ର ଚୁଙ୍ଗୁଡ଼ି ଭାଜିଦେଲେ ନାଲି ହେଇଯିବ।
ଏଇଟା କ'ଣ ବରଫ ପକେଇକି ଆସିଲା? ଏବେ ବରଫ ପକେଇକି ଆଣିଲି।
ନା।
ସେମିତି ଆସିଲା ନଦୀ ଚୁଙ୍ଗୁଡ଼ିଟା।
ଜଳ ଗୋଳେଇ ଦିଅ। ପାମ୍ପଡ଼ ଗୋଟେ ସେକିଦେବି? ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼ ଗୋଟେ ଦେବି, ଖାଇବ?
ନା।
ହଁ, ସ୍କୁଲକୁ ତାର ଛୁଟି ଅଛି, ପରୀକ୍ଷା ଚାଲିଛି ତ, ଦିନେ ଛଡ଼ା ଦିନେ। ତମ ସାଙ୍ଗ ସବୁ କେହି ଆଉ ନାହାନ୍ତି ନା? ତମ ସାଙ୍ଗ ଧର କ'ଣ ଧରମା, କେଦର ବେହେରା ନାଇଁ କି?
ସେ ବୁଢ଼ା ମୋ ଆଗରେ ଜନ୍ମ।
ତମ ଆଗରେ ଜନ୍ମ। ତମ ସାଙ୍ଗରେ କିଏ ଜନ୍ମ ହେଇଥିଲା, ଏବେ ପର୍ଯ୍ୟନ୍ତ ଅଛି?
ମୋ ସାଙ୍ଗରେ, ବାପା ସାଙ୍ଗରେ ଜନ୍ମ ହେଇଛି ନାବନ।
ନାଇଁ ନାଇଁ, ତମ ସହିତ।
ମୋ ସାଙ୍ଗରେ ନଙ୍ଗୁଳି ଜେନା। ଆଉ ଗୋଟେ କୁଞ୍ଜ ବେହେରା ଯେ ଝିଅ, ସେ ଭାବି ଇଏ ଶଶୀ। ଆମେ ନଙ୍ଗୁଳି ଜେନା ଟିକ। ବ୍ରହ୍ମପୁର ଆଇଥିଲା।
କୋଉ ମସିହାରେ? କୋଉ ମସିହା ଜାଣିଛ? କେତେ ମସିହାରେ ମନେ ନାହିଁ? ମାନେ ଦେଶ ଗାନ୍ଧୀ ଯୋଉ ଆସିଥିଲେ, ଇଆଡ଼େ ଆସିଥିଲେ, ଦେଶ ସ୍ୱାଧୀନ ହେଇଥିଲା ନା ହେଇନଥିଲା?
ମୋର ମନେ
ଇଂରେଜ ଯୋଉ ଇଂରେଜ ମାନେ ଯୋଉ ଆସିଥିଲେ, ଇଆଡ଼େ ଆସିଥିଲେ ଇଂରେଜ ମାନେ। ଆଉ ଗାନ୍ଧୀ, ମହାତ୍ମା ଗାନ୍ଧୀ, ତାକୁ ଦେଖିଛ?
ଏଇ ସ୍କୁଲ ଘରକେ ସିଦ୍ଧାର୍ଥ ପଚାରିଲେ।
ବାବା ବିଲକୁ ଯାଇଛନ୍ତି, ସାର ପକାଇବାକୁ ଯାଇଛି। କିଏ? ସତୁରା ଆଉ ମେଘୁଆ।
ତା ଭାଇ 6 ଦିନ ହେଲା ଝାଡ଼ା ବନ୍ଦ ହଉନି।
ହଁ, ଆଉ କ'ଣ ହେଇଥିବ ଆଉ। ହଉ, ମୁଁ ଆସୁଛି ଟିକେ। ଆରେ ଯେଉଁ ତହସିଲ ଅଫିସ୍ ଯାଉଛି, ସେ ରେଜିଷ୍ଟ୍ରିଟା ଅଛି, ଲକ୍ଷର ମୁଁ ଯାଇକି ଆସୁଛୁ। ହଁ, ବୁଝିଲୁ? ଆସୁଛି। ଗୋଟେ କ'ଣ ପଡ଼ିଗଲା। ମୋର ଯେଉଁ ଡେରି ହୁଏ।
ଦିନେଶ କାନୁନଗୋ।
ହଁ, ମୋର ଯେଉଁ ଡେରି ହୁଏ, ତାହେଲେ ତମମାନେ ଖାଇଦେବ। କ'ଣ ମ୍ୟାଗି ତିଆରି ହେଇଛି? କିଏ, ବାପା ଖାଇବେ?
ବାପା ଖାଇବେ।
କହିଲେ ମ୍ୟାଗି ଖାଇବାକୁ?
ସକାଳେ ବି ଭାତ ଖାଇନାହାନ୍ତି, ମାପିବାକୁ ଯାଇଥିଲେ। ସେଠି ଯୋଉଠି ମାପିବାକୁ ଯାଇଥିଲେ, ଏଇଟା ତାଙ୍କ ଘରେ ପାଟିତୁଣ୍ଡ ଜୋରସୋରରେ। କାମଟା ଛିଡ଼ିଲେ ସିନା ସେ ଆସିବେ ଘରକୁ। ନା କାମ ଛିଡ଼ଉନାହାନ୍ତି କି ଗୋଟେ ଲୋକ ଯାଇଛନ୍ତି, ତାଙ୍କୁ ବି ଖାଇବାକୁ ଦଉନାହାନ୍ତି।
ମୁଁ ତ ଆଜି ଖରାବେଳେ ବିରିୟାନୀ ଖାଇଦେଲି ଦେବ ପ୍ୟାଲେସରେ। ରେଜିଷ୍ଟ୍ରି ଅଫିସରୁ କାମ ସରୁ ସରୁ ହେଇଗଲା 3ଟା, ଆଉ ସେଇଠୁ ଖାଇଦେଲି। ତରକାରୀ ତ ବଳିଥିବ, ଚିଙ୍ଗୁଡ଼ି ତରକାରୀ ଆଜିର। ରାତିରେ ଖାଇବ। ଜେଜେକୁ ଦେଇଦେବ, ଭାତ ଆଉ ତରକାରୀ ଦେଇଦେବ। ଲଙ୍କା ପକେଇନୁ କି?
ଲଙ୍କା ପକେଇଛି, ରାଗ ତାଙ୍କ ନୁହେଁ ତ ଏଇଟା।
ବାପା, ନିଅ। କ'ଣ କହିଲା?
କହିଲା ଦେହ ଭଲ ଲାଗିଲାନି।
ଆଉ ପଇସା କଥା କ'ଣ କହିଲା?
ପଇସା ମୁଁ କହିଲି ତମକୁ ତିନିଟା ଅଧେ ସାର ଥିଲା, 800 ଟଙ୍କା କହିଥିଲି ଦେବାକୁ। ଆଉ ତମକୁ 500 ଟଙ୍କା ଦେଇଦେଉଛି, ନେଇଯା। ତାକୁ କହିବ ଗୋଟେ ସାର ଅଛି, ଆଉ ସକାଳ ଗୋଟେ ସେଠି ଗୋଟେ ଏଠି ଗୋଟେ ପକେଇଦେବ, 300 ଟଙ୍କା ଦେଇଦେବେ। ଆଉ ସେ କ'ଣ କହୁଛି ମୋତେ କହିବ। ଆଉ ଯଦି ଆସିବ ତ ଭଲ କଥା, ନହେଲେ ଅଲଗା ଦେଖି ପକେଇଦେବ ଆଉ କ'ଣ, ଘଣ୍ଟିଆ ଡାକି ପକେଇଦେବ ଆଉ କ'ଣ।
ଓହୋ।
ଯଦି ନ ଆସିବ, ସକାଳେ ଘଣ୍ଟିଆ କଣ ଡାକିଗଲେ ସେ ସାରଟା ଛାଡ଼ି ଦେଇଗଲେ, ମେଘଟା ଛାଡ଼ି ଦେଇଗଲେ, ସାର ନେଇଗଲେ, ସେଠି ପାଣି ଭଡ଼ାଟେ ଦେଇଦେଲେ ସେ ପକେଇଦେବେ ଆଉ କ'ଣ। ବାଙ୍କି ନେଇଗଲେ, ପାଣି ଭଡ଼ାଟେ ଦେଇଦେଲେ ବଡ଼ ବଡ଼ ସେ ପକେଇଦେବେ ଆଉ କ'ଣ।
ଏ କ'ଣ ବରା ମ୍ୟାଗି? ଆଁ,
ପୁଅ ବରା ଖାଇବ।
ବରାରେ କିଏ ମ୍ୟାଗି ପକାଏ?
ତମେ ତ ମ୍ୟାଗି ଖାଅ।
ଗୋଟେ କଣ୍ଟା ଚାମଚ ଦେଲୁନୁ।
ଏଇଟା ଦେଇଥିଲି ଟିକେ ଟିକେ ତ।
ବଢ଼ିଆ ହେଇଛି କିନ୍ତୁ ମ୍ୟାଗିଟା।